ପାଟଣା ବ୍ଲକ ପୂର୍ବତନ ବ୍ଲକ ଅଧ୍ୟକ୍ଷା ସୁକାନ୍ତି ନାୟକ ଅନାସ୍ଥାରେ ପଦ ହରାଇବା ପରେ ବ୍ଲକ ଉପାଧ୍ୟକ୍ଷ ବୀଣାପାଣି ନାୟକ ଭାରପ୍ରାପ୍ତ ଅଧ୍ୟକ୍ଷା ଭାବେ ଦାୟିତ୍ୱରେ ଥିଲେ। ବ୍ଲକ ଅଧ୍ୟକ୍ଷା ପଦ ପାଇଁ ଉପନିର୍ବାଚନ ଦିନ ଧାର୍ଯ୍ୟ ହୋଇଥିଲା। ବ୍ଲକ ସଭାଗୃହଠାରେ ସ୍ୱତନ୍ତ୍ର ଅଧିବେଶନରେ ଅଧ୍ୟକ୍ଷା ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ପାଟଣା ବ୍ଲକରେ ଥିବା 20ଟି ପଞ୍ଚାୟତ ସମିତି ସଭ୍ୟ ସଭ୍ୟାଙ୍କ ମଧ୍ୟରୁ 14 ଜଣ ବୀଣାପାଣିଙ୍କ ସପକ୍ଷରେ ଥିବାବେଳେ ପୂର୍ବତନ ବ୍ଲକ ଅଧ୍ୟକ୍ଷା ସୁକାନ୍ତି ନାୟକଙ୍କ ସହିତ 6 ଜଣ ଅନୁପସ୍ଥିତ ଥିଲେ। ଫଳରେ ନିର୍ବାଚନ ନ ହୋଇ ବୀଣାପାଣି ନାୟକ ନିର୍ଦ୍ୱନ୍ଦ୍ୱରେ ଅଧ୍ୟକ୍ଷା ନିର୍ବାଚିତ ହୋଇଥିଲେ। ଏହି ଉପନିର୍ବାଚନରେ ଏକମାତ୍ର ପ୍ରାର୍ଥୀ ଭାବେ ବୀଣାପାଣି ନାୟକ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଅନ୍ୟ କୌଣସି ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିନଥିବାରୁ ନିର୍ବାଚନ ଅଧିକାରୀ ବୀଣାପାଣିଙ୍କୁ ଅଧ୍ୟକ୍ଷା ଭାବେ ବିଜୟୀ ଘୋଷଣା କରିଥିଲେ। ଏହି ଉପନିର୍ବାଚନକୁ ନିର୍ବାଚନ ଅଧିକାରୀ ଭାବେ ସାହାରପଡ଼ା ବିଡିଓ ରଣଜିତ ମହାନ୍ତ ପରିଚାଳନା କରିଥିବା ବେଳେ ଜିପିଡିଓ ରଶ୍ମିରେଖା ମହାନ୍ତି, ସେକ୍ସନ ଅଫିସର ପ୍ରଭାତ କୁମାର ନାଥ, ଚନ୍ଦ୍ରଶେଖର ମାନସୀ ପ୍ରମୁଖ ନିର୍ବାଚନ ପରିଚାଳନା କରିବାରେ ସହଯୋଗ କରିଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଆଜି ପଞ୍ଚାୟତ ସମିତି ପାଟଣାରେ ଆମେ ଚେୟାରମ୍ୟାନଙ୍କ ଯେଉଁ ପଦ ଖାଲି ଥିଲା, ସେଥିପାଇଁ ଆଜି ଆମେ ବାଇ ଇଲେକ୍ସନ୍ କରାଯାଇଥିଲା। ସେଥିରେ ଜଣେ ମାତ୍ର ନମିନି ଯେଉଁ ଫର୍ମ ଆପ୍ଲାଏ କରିଥିଲେ, କାରଣ ତାଙ୍କର ପ୍ରତିନିଧି ନଥିବାରୁ ଭୋଟ ଆମର ଗ୍ରହଣ କରାଯାଇନଥିଲା ଏବଂ ସର୍ବଶେଷରେ ସେ ବିନା କଣ୍ଟେଷ୍ଟରେ ଆଜି ବାଇ ଇଲେକ୍ସନରେ ଆଜି ଚେୟାରମ୍ୟାନ୍ ଇଲେକ୍ଟ ହେଇଛନ୍ତି। ତାଙ୍କୁ ମୁଁ କଂଗ୍ରାଚୁଲେସନ୍ ଜଣାଉଛି। ଧନ୍ୟବାଦ।
ପାଟଣା ପଞ୍ଚାୟତ ସମିତି ପାଇଁ ଗୋଟେ ଗୌରବର ଦିନ। 3 ମାସ ଆଗରୁ ଆମେ ନିର୍ବାଚନ ବୈତରଣୀ ଜିତିଥିଲୁ। ଔପଚାରିକ ଦୃଷ୍ଟିରୁ ଆଜି ଗୋଟେ ନିର୍ବାଚନ ହେଲା। ଏହି ନିର୍ବାଚନରେ ଆମର ବୀଣାପାଣି ନାୟକ ନିର୍ଦ୍ୱନ୍ଦ୍ୱ ନିର୍ବାଚିତ, ସେଥିପାଇଁ ସମସ୍ତଙ୍କୁ ସାଧୁବାଦ, ଧନ୍ୟବାଦ ଦେବି ଏବଂ ସମସ୍ତ ସମିତି ସଭ୍ୟ, ନିର୍ବାଚିତ ପ୍ରତିନିଧି, ସରପଞ୍ଚ ସମସ୍ତେ ଅଛନ୍ତି, ତାଙ୍କୁ ମଧ୍ୟ ସାଧୁବାଦ ଦେବି, ଧନ୍ୟବାଦ ଦେବି। ଆସନ୍ତୁ, ବିକାଶର ଯେଉଁ ଚରମ ସୀମା ପହଞ୍ଚିବା ପାଇଁ ସମସ୍ତଙ୍କର ଉଦ୍ୟମ, ସମସ୍ତଙ୍କ ସଦିଚ୍ଛା, ସମସ୍ତଙ୍କ ସହଯୋଗ ଏ ପାଟଣା ନିର୍ବାଚନ ହେଉ, ପାଟଣାର ପଞ୍ଚାୟତ ସମିତି ପାଇଁ ସର୍ବାଙ୍ଗୀନ ଉନ୍ନତି ହେଇପାରିବ, ସମସ୍ତଙ୍କ ସହଯୋଗ ଆଶା କରିବୁ।
ଆଜି ଆପଣ ଉପନିର୍ବାଚନରେ ନିର୍ଦ୍ୱନ୍ଦ୍ୱ ଭାବରେ ନିର୍ବାଚିତ ହୋଇଛନ୍ତି, କ'ଣ କହିବେ?
ମୋ ନାଁ ବୀଣାପାଣି ନାୟକ। ଆଜି ଉପନିର୍ବାଚନରେ ସମସ୍ତ ସମିତି ସଭ୍ୟକୁ ମୁଁ ଧନ୍ୟବାଦ ଦେଉଛି। ନିର୍ଦ୍ଦୟ ଭାବରେ ମୁଁ ବିଜୟୀ ଲାଭ କରିଥିବାରୁ ସମସ୍ତ ସଭ୍ୟକୁ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଅଧ୍ୟାୟରେ ଏ ପାଟଣା ବ୍ଲକକୁ କେମିତି ଉନ୍ନତି ହେବ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ନମସ୍କାର।
ଚର୍ଚ୍ଚା ହେଉଛି ଆପଣ ବିଜେପିରେ ଯୋଗ ଦେଲେ କି ଆଜି?
ଦେବେ କହୁନାହାନ୍ତି।
ଆଜ୍ଞା।
ଚର୍ଚ୍ଚା ହେଉଛି ଆପଣ ନିର୍ବାଚନ ଜିତିବା ପରେ ବିଜେପିରେ ଯୋଗ ଦେବେ ବୋଲି, ନିର୍ବାଚନ ଯୋଗ ଦେଇଛନ୍ତି ନା ଦେବେ ଆଜ୍ଞା?
ଯୋଗ ଦେଇଛି ଆଉ।